ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ହଡପ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତର ସମିତଙ୍ଗା ଗ୍ରାମର ଧ୍ରୁବ ଚରଣ ନାୟକ। ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ ଭାବେ ଓଡ଼ିଶା ପରିଗଣିତ। ସାଧାରଣତଃ ଚାଳ ଛପର ଆଜବେଷ୍ଟରେ ନିର୍ମିତ ହୋଇଥିବା ଘରଗୁଡ଼ିକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ଦେବା ଲାଗି ତଥା ଛାତ ଘର ବା ପକ୍କା ଘର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ଗରିବଙ୍କ ଲାଗି ଅର୍ଥ ଅନୁଦାନ କରୁଛନ୍ତି। ଦୁଃଖର ପରିତାପର ବିଷୟ ଏହିକି ଯେ କିଛି ଭ୍ରଷ୍ଟ ପ୍ରଶାସନିକ ଅଧିକାରୀ ଏବଂ ନୀତିହୀନ ରାଜନେତାଙ୍କ ମିଲିଭଗତରେ ଏହି ଅର୍ଥକୁ ପ୍ରକୃତ ହିତାଧିକାରୀଙ୍କୁ ପ୍ରଦାନ କରାନଯାଇ ଚଞ୍ଚକତା କରି ହଡପ କରିନେଉଥିବାର ଅଭିଯୋଗ କରିଛନ୍ତି ହିତାଧିକାରୀ। ଏହି ଘଟଣା ସମ୍ପର୍କରେ ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣାହାଟ ପଞ୍ଚାୟତ ଅଧୀନସ୍ଥ ସମିତଙ୍ଗା ଗ୍ରାମର ଧ୍ରୁବ ଚରଣ ନାୟକ ବାରମ୍ବାର ବିଡ଼ିଓଙ୍କୁ ଅଭିଯୋଗ କରିଲେ ମଧ୍ୟ ବିଡ଼ିଓ ତାଙ୍କର କଥାକୁ କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛନ୍ତି ସେ। ସମିତଙ୍ଗା ଗ୍ରାମର ଧ୍ରୁବ ଚରଣ ନାୟକ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଯାହା ଅର୍ଥ ରୋଜଗାର କରନ୍ତି, ସେଥିରେ ଗୋଟିଏ ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀ, ଚାରି ପ୍ରାଣୀର ସଂସାର ବହୁ କଷ୍ଟରେ ଚାଳ ଘରେ ଦିନରେ ଖରା, ରାତିରେ ତାରା ଦେଖି ଭାଗ୍ୟକୁ ଆଦରି ଚଳନ୍ତି। 2017-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ନାଁ ଆସିଥିଲା ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଲିଷ୍ଟ ମଧ୍ୟ ମରାଯାଇଥିଲା। ଏ ସମ୍ବନ୍ଧରେ ଧ୍ରୁବ ପଞ୍ଚାୟତ କାର୍ଯ୍ୟାଳୟରେ ଯୋଗାଯୋଗ କରିବାରୁ ବର୍ତ୍ତମାନର ସରପଞ୍ଚ, ସେ ସମୟରେ ଜିଲ୍ଲା ପରିଷଦର ମୁଖ୍ୟ ଥିବା ଅଶୋକ ଭୂୟାଁ ଧ୍ରୁବଙ୍କୁ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତୁମର ନୁହେଁ। ତେବେ ଦୀର୍ଘ ବର୍ଷ ପରେ ହଠାତ୍ କଟକରୁ ଅଡିଟ୍ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ଧ୍ରୁବଙ୍କ ଘରେ ପହଞ୍ଚି ତୁମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛ, ଆମକୁ ଘର ଦେଖାଅ, ଆମେ ଫଟୋ ଉଠାଇବୁ ବୋଲି କହିଥିଲେ। ଏହା ଶୁଣି ଧ୍ରୁବ ପ୍ରଶାସନିକ ଅଧିକାରୀଙ୍କୁ କଣା ଚାଳ ଛପର ଘରକୁ ଦେଖାଇଥିଲା, ଯେଉଁ ଘରୁ ଆପଣ ସିଧାସଳଖ ସୂର୍ଯ୍ୟ, ଚନ୍ଦ୍ର, ତାରା ଦେଖିପାରିବେ ବୋଲି କହିଥିଲେ। ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କୌଣସି ବି ସହାୟତା ମିଳିନଥିବା ଦାବି କରିଛନ୍ତି। କିନ୍ତୁ ତାଙ୍କ ନାଁରେ ଘର ବାବଦରେ 1,20,000 ଟଙ୍କା କିଏ ଚଳୁ କରି ଦେଇଥିବା ପ୍ରଶାସନିକ ଅଧିକାରୀ ଓ ଧ୍ରୁବ ଜାଣିବାକୁ ପାଇଛନ୍ତି। ପ୍ରଶାସନିକ ଅଧିକାରୀ ଧ୍ରୁବଙ୍କ କଥାକୁ ବିଶ୍ୱାସ ନ କରିବାରୁ ସେ ତାଙ୍କର ବ୍ୟାଙ୍କ ପାସବୁକକୁ ଦେଖାଇବାରୁ ପ୍ରଶାସନିକ ଅଧିକାରୀ ସେଠାରୁ ଫେରି ଆସିଥିଲେ। ଗ୍ରାମବାସୀଙ୍କ ସହଯୋଗରେ 2017-18 ଆରଟିଆଇ ତଥ୍ୟ ହାସଲ କରିବାରୁ ଜଣାପଡ଼ିଲା ଯେ ଧ୍ରୁବଙ୍କ ଅଗୋଚରରେ ତାଙ୍କ ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥକୁ ଚଞ୍ଚକତା କରି ହଡପ କରାଯାଇଛି। ଏ ସମ୍ବନ୍ଧରେ ସାଲେପୁର ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଧ୍ରୁବ। ହେଲେ ଏ ବିଷୟରେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି ଭାରପ୍ରାପ୍ତ ସାଲେପୁରର ବିଡ଼ିଓ। ଏବେ ଅପେକ୍ଷା, କେବେ ତଦନ୍ତ କରୁଛି ବ୍ଲକ ପ୍ରଶାସନ ଆଉ କେବେ ଧ୍ରୁବଙ୍କୁ ମିଳିବ ଆବାସ ଯୋଜନାରେ ଘର।
ତେଣୁ ସେତେବେଳେ ଥିଲେ ଯଶୋଦା ମଲ୍ଲିକ ସରପଞ୍ଚ। ମୁଁ ଯାଇଥିଲି ପଞ୍ଚାୟତ ଅଫିସକୁ। ଆମର ଏବେ ଯେଉଁ ସରପଞ୍ଚ ଅଛନ୍ତି ଅଶୋକ କୁମାର ଭୂୟାଁ, ସିଏ ବି ସେଠି ଥିଲେ। ଇଏ କାଗଜ ନାଁକୁ ମାତ୍ର ସରପଞ୍ଚ ଯଶୋଦା କୁମାର, ସିଏ ସେତେବେଳେ ଜିଲ୍ଲା ପରିଷଦ ଥିଲେ। ଜିଲ୍ଲା ପରିଷଦ ଥିଲେ। ସିଏ ମୋତେ କହିଲେ ଯେ ତୋ ନାଁ ନୁହଁ, ସିଏ ହେଉଛି ଅନ୍ୟ ଲୋକଙ୍କ ନାଁ, ତାଙ୍କ ଘର ହେଉଛି କାଳିକାପୁର। ଏବେ ସରକାରୀ କର୍ମଚାରୀ ଉପରୁ ଆସିବାରୁ ଚେକିଂ କରିବାକୁ ମୋତେ କହିଲେ, ଡାଇରେକ୍ଟ ପଚାରିଲେ। ସେ ମ୍ୟାଡ଼ାମ୍ ଆସିଥିଲେ, ମୋତେ ପଚାରିଲେ, ଆଉ ଧ୍ରୁବନ୍ତ ଚରଣ ନାୟକ କିଏ? ମୁଁ କହିଲି, ଆଜ୍ଞା ମୁଁ। ନା, ତୁମର ଇନ୍ଦିରା ଆବାସ କେଉଁଠି କରିଛ, ଘର ଦେଖା, ମୁଁ ଫଟୋ ଉଠେଇକି ନେବି। ଆଉ ତୁମର ଫାଇନାଲ୍ ବିଲ୍ ସରିଯାଇଛି, ତମେ ଘର କତିରେ ଠିଆ ହେବ। ମୁଁ କହିଲି, ମ୍ୟାଡ଼ାମ୍, ମୋର ଘର ହେଇନି, ଆଉ ମୁଁ ଫଟୋ ଉଠେଇବି କେମିତି? ଆଉ ଆପଣ ଯେଉଁଠି ଠିଆ ହେଇଛନ୍ତି, ଏ ଘର ହେଉଛି ମୋର, ଏଇ ଚାଳ ଘର, ଆଉ ମୁଁ ମୂଲିଆ ଲୋକ, ଘର କେମିତି କରିବି?
ସେ ଗରିବ ଲୋକ, ଖଟିଖିଆ ଲୋକ। ଆଉ ତାର ଘରଟାକୁ ଯେ ତୁଷାରପାତ କରିଛନ୍ତି, ତାକୁ ସେ ତାଙ୍କ ଘର ଟିକେ ଦିଆଯାଉ ଆଉ ସେ ଦୋଷୀକି ଦଣ୍ଡ ଦିଆଯାଉ।
ଆଜ୍ଞା, ଧ୍ରୁବଚରଣ ନାୟକ ନାଁରେ ଘର ଆସିଥିଲା କି ନାହିଁ ଏପର୍ଯ୍ୟନ୍ତ ସେ ବି ଅଜଣା ଥିଲା ଏବଂ ଆମେମାନେ ବି ଅଜଣା ଥିଲୁ। କିନ୍ତୁ ସେତେବେଳେ ଯେଉଁ ଯଶୋଦା ମଲ୍ଲିକ ଥିଲେ ଆମର ସରପଞ୍ଚ, ସେଟା ଆପଣଙ୍କର 17-18 ସମୟରେ, ସେତେବେଳେ ସିଏ ଯାଇକି ଯେତେବେଳେ ଆପଣଙ୍କର ପଞ୍ଚାୟତ ଅଫିସରେ ବୁଝିଲେ କି ଧ୍ରୁବଚରଣ ନାୟକ ନାଁରେ ଗୋଟେ ନୋଟିସ୍ ଲାଗିଥିଲା ଯେ ଘର ଆସିଛି, ଇନ୍ଦିରାବାସ ଘରଟି। ତେଣୁ ଧ୍ରୁବଚରଣ ନାୟକ ପଚାରିବାରୁ ସେ ମନା କଲେ ଯେ ନାଇଁ ଆଜ୍ଞା, କୌଣସି ଘର ଆସିନି, ଏଇଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ହେଲା କି।
ତାପରେ ଏବେ ଯେତେବେଳେ ଅଡିଟ୍ ଆସିଲା କି ବିଗତ 5 ଦିନ ତଳେ ଯେଉଁ ଅଡିଟ୍ ଆସିଲା, ସେ ଅଡିଟ୍ରୁ ଜଣାପଡ଼ିଲା କି ଧ୍ରୁବଚରଣ ନାୟକ ନାଁରେ ଘରଟି ଆସିଥିଲା ଏବଂ 1,20,000 ସେମାନେ ଖାଇଯାଇଛନ୍ତି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।